ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସତ୍ୟଜିତ, ଆପଣଙ୍କ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଡ଼ବ୍ୟାକ୍ରେ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ଓ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ାକ ପାଇପାରିବେ ସର୍ବପ୍ରଥମେ। ତ ଫାଇନାଲି ଦେଖନ୍ତୁ, +2 ଆଡ଼ମିସନ୍ ପାଇଁ ଫାଷ୍ଟ ମେରିଟ୍ ଲିଷ୍ଟ ବା ପ୍ରଥମ ମେଧା ତାଲିକାଟି ପ୍ରକାଶ ପାଇସାରିଛି। ତ ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଇଛି କେମିତି ଦେଖିବେ, ଚାଲନ୍ତୁ ଜାଣିବା। ତ ପ୍ରଥମେ ଆପଣ ନିଜ ମୋବାଇଲରେ ଥିବା ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ତ ଯାହାକି ଦେଖନ୍ତୁ, ମୁଁ ଗୁଗୁଲଟିକୁ ଓପନ୍ କରିନେଉଛି। ଦେନ୍ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଓଡ଼ିଆ ଫିଡ଼ବ୍ୟାକ୍। ଓଡ଼ିଆ ଫିଡ଼ବ୍ୟାକ୍ ଲେଖିକି ସର୍ଚ୍ଚ କରିନିଅନ୍ତୁ। ଦେନ୍ ଫାଷ୍ଟ ଯେଉଁ ଅପସନ୍ ଅଛି ଓଡ଼ିଆ ଫିଡ଼ବ୍ୟାକ୍, ଏହା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ତଲେ ଗୋଟେ ଅପସନ୍ ଅଛି "How to check +2 first merit list 2021"। ତ ଏହା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ତଳକୁ ଆସନ୍ତୁ। ତଲେ ଦେଖନ୍ତୁ "Check merit list, click here" ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଅଛି କ୍ଲିକ୍ here, ତ ଆପଣ ଏଠାରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କୁ କିଛି ଏହିଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ତଲେ ଆପଣ ଦେଖିପାରୁଥିବେ ତିନୋଟି ଅପସନ୍ ଅଛି। ତ ଫାଷ୍ଟ ଅପସନ୍ ଯେଉଁ ଅଛି ଦେଖନ୍ତୁ, ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ତ ଏହା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଯାହାକି କ୍ଲିକ୍ କରିନେଇଛି। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏହିଭଳି ଆଉ ଏକ ପେଜ୍ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, କଲେଜ ଟାଇପ୍, ତ ଏଠାରେ ଯାହାକି ମୁଁ ଜେନେରାଲକୁ କ୍ଲିକ୍ କରୁଛି। ଦେନ୍ ଆପଣ ଯେଉଁ ଡିଷ୍ଟ୍ରିକ୍ଟର କଲେଜରେ ପଢ଼ୁଛନ୍ତି, ତ ସେହି ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନିଅନ୍ତୁ। ଦେନ୍ ସେଇ କଲେଜକୁ ମଧ୍ୟ ଚୁଜ୍ କରିନିଅନ୍ତୁ। ତ ମୁଁ ଯାହାକି ଦେଖନ୍ତୁ ଡିଷ୍ଟ୍ରିକ୍ଟକୁ କ୍ଲିକ୍ କରିକି କଲେଜଟିକୁ ସିଲେକ୍ଟ କରିନେଉଛି। ତ ଆପଣ ନିଜ ନିଜ କଲେଜକୁ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣ ଯାହାକି ନିଜ ଷ୍ଟ୍ରିମ୍ଟିକୁ ସିଲେକ୍ଟ କରିନିଅନ୍ତୁ। ତ ଯାହାକି ଦେଖନ୍ତୁ, ମୁଁ ଆର୍ଟ୍ସକୁ ସିଲେକ୍ଟ କରିକି ଶୋ ଉପରେ କ୍ଲିକ୍ କରିନେଉଛି। ଦେନ୍ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଲିଷ୍ଟଟି ଶୋ କରିବ। ତ ଆପଣଙ୍କ ନାଁଟି ସେହି କଲେଜରେ ସିଲେକ୍ଟ ହେଇଛି ନା ନାହିଁ, ଏଠାରେ ଦେଖିବାକୁ ମିଳିଯିବ। ତ ଆପଣ ଯାହାକି ଦେଖିଦିଅନ୍ତୁ ଯେ ଆପଣ ଯେଉଁ କଲେଜ ସବୁ ଆପ୍ଲାଏ କରିଥିଲେ, ସେହି କଲେଜର କଟ୍ ମାର୍କ ସବୁ କେତେ ଯାଇଛି। ତ ମୁଁ ଯେଉଁ କଲେଜଟି ଦେଇଥିଲି, ସେହି କଲେଜରେ ଟୋଟାଲ 50 ଜଣଙ୍କୁ ସିଲେକ୍ଟ କରାଯାଇଛି। ଏହିଭଳି ଭାବରେ ଆପଣ ସମସ୍ତଙ୍କ ମେରିଟ୍ ଲିଷ୍ଟଟି ଦେଖିପାରିବେ। ଓ ଦେଖନ୍ତୁ, ତ ଆପଣ ନିଜର ୟୁଜର ଆଇଡି ପାସୱାର୍ଡ଼ ଦେଇକି ସାମ୍ରେ ଲଗ୍ଇନ୍ କଲା ପରେ ଆପଣଙ୍କ କେଉଁ କଲେଜରେ ସିଲେକ୍ଟ ହେଇଛି ଓ କେତେ ତାରିଖ ଆଡ଼ମିସନ୍ ଅଛି, ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଏହି ଥିଲା ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଜ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ଜୟ ହିନ୍ଦ, ବନ୍ଦେ ମାତରମ୍।